ଗେଟ୍ କାମ ସରିଗଲା, ପୁରା କମ୍ପ୍ଲିଟ୍। ବାଲି ଆସି ହାଇୱାର ଅନଲୋଡ଼ ହେଇ। ଦେଖନ୍ତୁ, ଏ ଘରର ତଳି କାମ କେମିତି କରିବେ। ଦେଖନ୍ତୁ, ମାଟି 6 ଇଞ୍ଚ ଗଭୀରରୁ ମାଟି କଢ଼ା ହେଇଛି। ପୁରା ମାଟି ଟୋଟାଲ କଢ଼ା ହେଲା ଏ ଭିତରୁ, ଦେଖି ନିଅନ୍ତୁ ମୁଣ୍ଡାମୁଣ୍ଡି। ତାପରେ ପୁଣି ତାପରେ ବାଲି ଫିଲିଂ ହେଲା 6 ଇଞ୍ଚ। ତାପରେ ମେଣ୍ଟଲିଂ କରିବେ। ମେଣ୍ଟଲିଂ କରିସାରିଲା ପରେ ତାପରେ କ'ଣ କରିବେ ନା, ସିମେଣ୍ଟର ଆମର ଇଟା, ଯେଉଁ ଇଟାକୁ ଫ୍ରେମ୍ କରିବେ, ବକ୍ସ କରିବେ ବା ତୁମର ପଟାରେ ଢାଳି ପାରନ୍ତୁ। ଏଇ ସିଷ୍ଟମରେ କାମ କରିବେ। ଯେଉଁଠି ଯାହା କାମ କରୁଛନ୍ତି, କିଛି ଲୋକ କରୁଛନ୍ତି କ'ଣ ନା, ଆମର ଇଟା ବକ୍ସ ବାଲି ପକାଇ ଦେଉଛନ୍ତି। ବାଲି ପକାଇ ଦେଇ ତାପରେ ଇଟା ବିଛେଇ ଦେଉଛନ୍ତି। ବିଛେଇ ଦେଇ କ'ଣ କରୁଛନ୍ତି ନା, ଇଏ ଗେଟ୍ ବିମ୍ ପାଇଁ ବକ୍ସ କରିକି ଢାଳି ଦେଉଛନ୍ତି। ସେଟା ଭୁଲ, କାରଣ ସେ ତଳି ଇଟାଟା କେବେ ବାଲି ବାହାରିଯିବ, ସେ ଇଟାଟା ତାର ସେରକମ ଗେଟ୍ ବିମ୍ ଦେହରେ ଝୁଲିକି ରହିବ। ସେଟା ସେମିତି କେବେ କରନ୍ତୁନି। ଯେଉଁଠି ଯାହା ଯେଉଁ କୌଣସି ମିସ୍ତ୍ରୀ ବି କାମ କର, ଏଇ ଲେବୁଲରେ କାମ କର, ଏଇରକମ ମେଣ୍ଟଲ ଗୁଳାଅ। ଦେଖନ୍ତୁ, ଏଇସବୁ ମେଣ୍ଟଲିଂ ଏଇରକମ ସବୁ ଗୋଳାଯିବ। ମେଣ୍ଟଲ ପକା ହେଉଛି, ମେଣ୍ଟଲି ଗୋଳାଯିବ। କାମ ଏଇ ଲେବୁଲର କାମ କରନ୍ତୁ ସବୁବେଳେ। ଯେକୌଣସି ମିସ୍ତ୍ରୀ କାମ କରୁଛ, ମାଲିକଙ୍କୁ ବୁଝାଅ ଯେ ଏଇ ଷ୍ଟାଇଲର କନେ ଗେଟ୍ ବିମ୍ଟି ଷ୍ଟ୍ରଙ୍ଗ ରହିବ, ବାହିରୁ ବାଲି ଭିତରକୁ ଯିବନି। ଏଇଆ ହିଁ କରନ୍ତୁ। ପୁଣି ଗେଟ୍ ବିମ୍ ବକ୍ସ କଲା ପରେ ଦେଖେଇବି କେମିତିଆ ହେଉଛି କାମଟା। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ଏରକମ ମେଣ୍ଟଲିଂ ହେଇକି ତାପରେ ଭାଇବ୍ରେଟର ଚାଲିଛି, ଦେଖି ନିଅନ୍ତୁ। ତଳି ଯେତେବେଳେ ଗେଟ୍ ବିମ୍ ପକେଇବେ, ଏଇଭଳି କାମ କରନ୍ତୁ। ସେ ଗେଟ୍ ବିମ୍ ଉପରେ ଗ୍ୟାରେଣ୍ଟି ଜଣେ ଗୋଟେ ଦେଇପାରିବେ। ଏଟା ହେଉଛି ମାନେ ଗଭର୍ଣ୍ଣମେଣ୍ଟ କାମରେ ଯେଇମାନେ ବି ପ୍ଲାନ୍ ଦିଅନ୍ତି ଯେ ମେଣ୍ଟଲିଂ ମାଟି କାଢ଼ିକି ଏଇସବୁ ସିଷ୍ଟମରେ କରାଯାଏ। ଦେଖନ୍ତୁ, ଚାଲିଛି ଭାଇବ୍ରେଟର। ମୋର କେକ୍ କାମ ଚାଲିଛି ଏବେ। ବକ୍ସ ସିଷ୍ଟମ୍ ମେଣ୍ଟଲିଂ ସରିଯାଇଛି। ମେଣ୍ଟଲିଂ ପରେ ଏବେ ସବୁ କେପ୍ ପାଇଁ ବକ୍ସ କରାହେଉଛି। ଆମର ରମାବାବୁ, ଆମର ଚଗୁଲୁ ସବୁ କାମ କରୁଛନ୍ତି। ବକ୍ସଟା ଟିକେ ହେଉଛି 18 ଇଞ୍ଚରେ। ଏଇ ଷ୍ଟାଇଲରେ କାମ କରନ୍ତୁ। ତଳି କିନ୍ତୁ ମେଣ୍ଟଲିଂ କରିକି କରନ୍ତୁ। ମେଣ୍ଟଲିଂଟା କଲେ ସବୁଠୁ ବେଟର୍ ହେବ। ରଖିବା, ଆମେ ପୁଣି ଥରେ ଗେଟ୍ ବିମ୍ ବେଳକୁ ରୋଡ଼ କାମ ହେଲେ ଦେଖେଇବା। ଦେଖି ନିଅନ୍ତୁ, ଆମର କ୍ୟାପ୍ କାମ ସବୁ କମ୍ପ୍ଲିଟ୍ ହେଇଯାଇଛି। ବକ୍ସଟା ମେଣ୍ଟଲିଂ ହେଇକି ସବୁ ବକ୍ସ କାମ ସରିଯାଇଛି। ପିଞ୍ଜିରା ଏବେ ସବୁ ସେଟିଂ କରାହେଉଛି ତା ଉପରେ ଉପରେ। ୟା ପରେ କାମ ହେବ ବୋଲି କ'ଣ ସବୁ ପିଞ୍ଜିରା ରଡ଼ ସବୁ ବନ୍ଧାଯିବ କାଲି। ସେଟିଂ ଚାଲିଛି ସବୁ। ଦେଖନ୍ତୁ, ଏ ବର୍ଷ ପିଞ୍ଜିରା ସବୁ ଲାଇନ୍ ଲାଇନ୍ କରି ରଖା ହେଇଗଲାଣି। ଆଉ କାଲିକି ସବୁ ରଡ଼ ଫଡ଼ ଫିଟିଂ ହେବ। କ୍ୟାପ୍ ଫ୍ୟାପ୍ ସବୁ ବନା ସରିଯାଇଛି। ହଁ, ଦେଖିବା, କାଲି ରଡ଼ ଫଡ଼ କାମ ହେଲା ପରେ ଦେଖାଇବି।
ଆଉ ଟିକେ ଦୂରକୁ ଯାଉନ ହେ ଚଗୁଲୁ କତିକି, ତା ଗାଣ୍ଡଟାକୁ ଉଠା।
ତା ଗାଣ୍ଡଟା ଉଠେଇନି।
ତ ଶଳା ସିଆଡ଼େ ମୁହଁ କରି ତୁ ତା ଗାଣ୍ଡଟାକୁ ଉଠେଇବୁ।
କରୁଛ ଟିକେ ଟିକେ ବେକାର ରଖିଦଉଛ ଆଉ।
ତୁ ମୁହଁ କରିବୁ ଗାଡ଼ି, ଫଟୋ ଉଠେଇବୁ ସିଆଡ଼େ।
କାଇଁ?
ତା ଗାଣ୍ଡଟା ଫଟୋ।
ଭାଷଣ ଦଉଛି ବୋଲି ସେଟା ପୁଣି ଏଠି ଉଠି ଯାଉଛି।
କିଏ ଭାଷଣ? ହେଇଗଲା ନା? ୟାପରେ ଚାକେରେ ଜାଣି ଦେଖିବା କୋଉଠି ଦବୁଛି।
ପିଞ୍ଜିରା ଉପରେ ମୁଁ ଚଢ଼ି ଯାଉଛି ଏଠି।
ଛୋଟିଆ ବତା ଦେଖିଛ, କଞ୍ଚା ବତାରେ। ହଁ, ଏଇ କଞ୍ଚା ବତା ଉଠିବ। ରଡ଼ ପଡ଼ିଛି ଆଉ କ'ଣ ଉପରେ ଉପରେ ବାହାରୁଛି, ଏଇଠି ଟାଣ ପାଟାଣ ରହିଛି।
ହଉଛି ତ କାମ। ଏ ପିଞ୍ଜିରା ଖସେଇବା।
ଖସେଇବା।
ରଖୁଛି।
ପିଲର ରଡ଼।
ଜୟ ଜଗନ୍ନାଥ। କାମ ଦେଖି ଲାଇକ୍ କରିବେ।
ଜୟ ଜଗନ୍ନାଥ।
ଭଲି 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 ନିଟିଲ ମାର ମାର ମାର। ବାଣପୁରରେ ଗେଟ୍ ବିମ୍ ପଡୁଛି, ଦେଖି ନିଅନ୍ତୁ ଭଲ ଭାବରେ କାମ କିଭଳିଆ ହଉଛି। ଦେଖି ଦିଅନ୍ତୁ, ପୁରା ଫାଇନାଲ ଗେଟ୍ ବିମ୍ କାମ ସରିଗଲା, ପୁରା କମ୍ପ୍ଲିଟ୍। ବାଲି ଆସି ହାଇୱାର ଅନଲୋଡ଼ ହେଇସାରିଲାଣି, କାଲି ଏଟା ଫିଲିଂ ହେବ। ଦେଖି ନିଅନ୍ତୁ, ପୁରା କମ୍ପ୍ଲିଟ୍। ଦେଖୁଛନ୍ତି ଏତେ ଧନ ଥାଇକି ସେ କେମିତିଆ ଚିପ୍ସ ଖୁଣ୍ଟି ଚାଲିଛନ୍ତି, ଗୋଟେ ଚିପ୍ସ ତଳେ ନଷ୍ଟ କରତେ ଦେଉନାହାନ୍ତି। ଆମେ ସେରକମ ଖଟୁନାହାନ୍ତି।